ତ ଆଜ୍ଞା କହବାର୍ ହିସାବେ ଇ ଚାଉଲଟା ଖଡ଼ିଆରରୁ ଘାଟମାଲକେ ଯାଉଛେ, ଆଉ ରାତିର ପାଖାପାଖି 9, 9:30 ବଜେ ଏଇ ଗାଡ଼ିଟା ପଲଟି ହେଇଥିଲା। ହେଲେ ବୋଡ଼େନ ପୋଲିସ ପ୍ରଶାସନକେ ବି ଜଣେଇଛନ୍, ହେଲେ ଏବେ ତକ୍ ବି ଗାଡ଼ି ଯେନ୍ତାକେ ହେନ୍ତା ଅଛି। ଆମେ ଅଛୁ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ପାତଲଗାଁର ଯୁଜଘାଟ ପାଖେ, ଆଉ ଇନେ ଗୋଟେ ଚାଉଲ ବୋଝେଇ ଟ୍ରକ୍ ଗୋଟେ ପଲଟି ହେଇଛେ। ତ କେନ୍ତା କରି ପଲଟି ହେଇଛେ, କେତେବେଲେ ଏଇଟା ପଲଟି ହେଇଛେ, ତ ଇନେ ଡ୍ରାଇଭର ମହାଶୟ ଅଛନ୍, ତ ତାଙ୍କର ପାଖରୁ ଟିକେ ଶୁଣବା ଯେ ଇ ଯେନ୍ ଚାଉଲ ବୋଝେଇ ଟ୍ରକ୍ଟା କେତେବେଲେ ପଲଟି ହେଲା ଆଉ ଏଇଟା କେନ୍ନୁ କେନ୍କେ ଯାଉଥିଲା ଆଉ ଏଇଟା ପଲଟି ହେଲା, ଗାଡ଼ିରେ କେତେ ଲୋକ ଥିଲେ, ଯେ ତମର ନାଁ ପରିଚୟ ଦେଇକରି ଟିକେ କହନ୍।
ଚନ୍ଦ୍ରଚରଣ ମାଝୀ କହୁଥିଲେ। ଏଇଟା ସାର୍ ଖଡ଼ିଆରରୁ ଆସିଥିଲା, ଏଇଟା ଘାଟମାଲ ପଞ୍ଚାୟତ ଯାଉଥିଲା ସାର୍। ଏଇଟା ଯେ ଟିକେ ଘାଟି ଉପରେ ଚଢୁଥିଲା, ସେ ବ୍ରେକ୍ ଡାଉନ୍, ବ୍ରେକ୍ ଟିକେ ନେଇ ଧରଲା, ସେ ରିଟର୍ନ ପଳେଇ ଆସିଲା। ଏଇଟା ପଲଟିକି ଆମେ ସାତ ଜଣ ଥିଲୁ। ଦୁଇ ଜଣ ଟିକେ ବେଶୀ ଆଘାତ ହେଇଛନ୍ ଆଉ ଦୁଇ ଜଣ ଟିକେ ନର୍ମାଲ ହେଇଛନ୍, ଆଉ ତିନି ଚାରି ଜଣ ଡେରି ଦେଇଛନ୍।
ଗାଡ଼ିରେ ଟୋଟାଲ କେତେ ଜଣ ଥିଲେ?
ସାତ ଜଣ।
ସାତ ଜଣରୁ ଏବେ କେତେ ଜଣ ସୁସ୍ଥ ଅଛନ୍ ଆରୁ ବାକି ଲୋକର କେତେ ଖଣିଆ ଖବରା ହେଇଛେ, କେନ୍ତା?
ଦୁଇ ଜଣ ବେଲେ ବେଶୀ ଖରାପ ଖଣିଆ ହେଇছে, ମୁଣ୍ଡରେ ପିଚ୍ ଫିଚ୍ ପଡ଼ିছে, ଆଉ ଗୋଟେ ଗୋଡ଼ ବି ପୁରା ଆଘାତ ଲାଗିছে, ତାକୁ ପିଚ୍ ଫିଚ୍ ପଡ଼ିছে, ଆଉ ଦୁଇ ଲୋକ ପୁରା ନର୍ମାଲ ଅଛନ୍ତି।
ରାତିର କେତେ ବଜାର ଘଟଣା ଏଇଟା?
9:30 ବଜେ।
ରାତିର 9:30 ବଜାର ଘଟଣା। ଏବେ ତକ୍ ତମେ କାହାକେ ଜଣେଇଛ? ପୋଲିସ ପ୍ରଶାସନ କେ, ବୋଡ଼େନ ଫାୟାର କେ, ଆଉ କାହା କାହାକେ ଜଣେଇଛ?
ନେଇ କିଛି ନେଇ ଜଣେଇବି। ରାତି ଖାଲି ପୋଲିସ ବାଲା ଆସିଲେ, ଦେଖିକରି ପଳେଇଲା, କିଛି ନେଇ, କିଛି ଅସୁବିଧା ନାଇଁ ବୋଲେ ପଳେଇଲେ।
ଆଉ କିଛି ନେଇ କରବାର?
କିଛି ନେଇ କରବାର।
ତ ଆଜ୍ଞା କହବାର୍ ହିସାବେ ଇ ଚାଉଲଟା ଖଡ଼ିଆରରୁ ଘାଟମାଲକେ ଯାଉଛେ, ଆଉ ରାତିର ପାଖାପାଖି 9, 9:30 ବଜେ ଏଇ ଗାଡ଼ିଟା ପଲଟି ହେଇଥିଲା। ହେଲେ ବୋଡ଼େନ ପୋଲିସ ପ୍ରଶାସନକେ ବି ଜଣେଇଛନ୍, ହେଲେ ଏବେ ତକ୍ ବି ଗାଡ଼ି ଯେନ୍ତାକେ ହେନ୍ତା ଅଛି। ତାର୍ ଫଳରେ ଇନେ ରାସ୍ତା ଜାମ୍ ହେଇଛେ, ଯେନ୍ତା ଯେ ଦେଖି ପାରୁଥିବେ ଇନେ ଲୋକମାନେ ପୁରା ଭିଡ଼ ହେଇଯାଇଛନ୍। ତ ଯେତେ ଶୀଘ୍ର ଇନର୍ ଗାଡ଼ିକେ ଯଦି ହଟାବେ ବେଲେ ଇନର୍ ରାସ୍ତା ଜାମ୍ ନାଇଁ ହୁଏ କି ଆର୍ ଅଲଗା ବି ଦୁର୍ଘଟଣା ନେଇ ଘଟେ। ତ ଆମେ ଆପଣକେ ଭଲ୍ କରି ଦେଖାସୁଁ ଯେ ତଲ୍ ଆଡ଼ୁ କେତେ ଚଉଲ ଥିଲା ଆଉ କେତେ ନଷ୍ଟ ହେଇଛେ ଆରୁ କେତେ ସୁରକ୍ଷିତ ଅଛେ। ତ ଆପଣମାନକେ ତଲ୍ ଆଡ଼ୁ ଟିକେ ଦେଖୁଛୁଁ। ଇ ଟ୍ରକ୍ରେ 150 କୁଇଣ୍ଟାଲ ଚାଉଳ ଥିଲା, ହେଲେ ଯେତେବେଲେ ଚଢ଼ଉଥିଲେ ତାଙ୍କର ଭୁଲ ନେଇ ରହି ବ୍ରେକ୍ଡାଉନ୍ ହେବା ଲାଗି ଏକା ସେମାନେ ତଲେ ଏକା ପଡ଼ି ଯାଇଥିଲେ ବୋଲୁଥିଲେ। ତ ଆମେ ଦେଖମା ତ ସେ ରାସ୍ତା କେନ୍ତା ଅଛେ ଆର୍ କେନ୍ତା ପଡ଼ିଥିବେ ସେଟା ଟିକେ ଦେଖମା। ଆସନ୍, ଇଆଡ଼େ ଟିକେ ଦେଖନ୍। ତ ଯେନ୍ତା କି ଦେଖି ପାରୁଥିବେ ଯେ ଇନେ ପୁରା ଢାଲୁ ଅଛେ, ସ୍ଲୋପିଂ ଅଛେ। ତ ବୋଝେଇ ଟ୍ରକଟା ବୋଧେ ଚଢ଼ି ନେଇ ପାରିଥିବା ଭଲ୍ କରି, ତ ଚଢ଼ି ନେଇ ପାରିଥିବା ବୋଲିକରି ପୁରା ଡାଇରେକ୍ଟ ଯାଇକରି ସେ ଖାଇରେ ପଡ଼ିଛେ। ତ ଇନେ ବି ପୁରା ଜଣା ପଡ଼ୁଛେ ଯେ ରାସ୍ତା କେନ୍ ହିସାବେ ଅଛେ, ଯେ ଯଦି ଆର୍ ଟିକେ ଭଲ୍ ରହିଥିତା ବେଲେ ଟ୍ରକ୍ ନେଇ ପଡ଼ିଥିତା। ତ ଏବେ ଯେନ୍ ଘାଟମାଲ ପଞ୍ଚାୟତର ଲୋକ ଅଛନ୍, ସେମାନକେ କେତେ ଦିନ ତକ୍ ଚାଉଳର ଅସୁବିଧା ହେବା, କାରଣ ଇନେ 100-150 କୁଇଣ୍ଟାଲ ଚାଉଳ ଇନେ ପଡ଼ିଯାଇଛେ। ତ ମୁଇଁ ଅନୁରୋଧ କରବି ବୋଡ଼େନ ବ୍ଲକ ପ୍ରଶାସନ ଆଉ ନୂଆପଡ଼ା ଜିଲ୍ଲା ପ୍ରଶାସନକେ ଯଥାଶୀଘ୍ର ଆସିକରି ସେ ଚାଉଲକେ ଉଠାଯାଉ ଆଉ ସେନର୍ ଯେନ୍ ହିତାଧିକାରୀ ଅଛନ୍ ସେମାନକେ ଚାଉଲ ଦିଆଯାଉ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।